ଏ କଣ କୁହୁକାଚ୍ଛନ୍ନ ଦେଖାଯାଏ ପାତାଳ ରାଜ୍ୟ, ଆଉ ଅକସ୍ମାତ ଦେଖାଯାଏ ପାତାଳ ରୁଦ୍ର। ଓହ, ଆଉ ଦିବସରେ ଦେଖାଯାଏ ଉଲ୍କାପାତ। ସହସ୍ର ସହସ୍ର ଲାଞ୍ଜିତାରା ଅର୍ଦ୍ଧ ଆକାଶରେ କରନ୍ତି ତାଣ୍ଡବର ନୃତ୍ୟ। ଏହାର କାରଣ କଣ?
ଜୟ ମା ଆଦ୍ୟ ଶକ୍ତି ମହା ଶୁଣ ସୁଚନ୍ଦ୍ର ସେନ।
କିଏ କିଏ ତୁମେ ଦୀର୍ଘକାୟ ରୂପୀ କୃଷ୍ଣ ବନ ପୁରୁଷ?
ମୁଁ କିଏ? ମୋ ନାମଟା ଶୁଣିବୁ? ମୋ ନାମଟା ଶୁଣିଲେ ଏ ମର୍ତ୍ତ୍ୟର ଲୋକମାନେ ଭୟରେ ଥର ହର।
ଆସିବାର କାରଣ?
ଆସିବାର କାରଣ?
ହେଲେ ତତେ ଏ ସ୍ଥାନକୁ ପଠାଇଛି କିଏ?
ଜୟ ମା ଆଦ୍ୟ ଶକ୍ତି ମହାମାୟା।
ହେଲେ ତୁ ବୋଧେ ଭୁଲ ସ୍ଥାନକୁ ଚାଲି ଆସିଛୁ କଳି।
ନାଇଁ ରେ, ଏଇଟା ହେଉଛି କି ସ୍ଥାନ। ଆଗେ ସେ କାରଣଟା ବୁଝିପାରିବୁନି। କଳି ଯୁଗପତି କଳି।
ଦାନବ ଛାର, ଦାନବ ଛାର, ଦୂର ହୋଇଯାଅ ତୁଟା କୁକୁର। ବଞ୍ଚି ନ ପାରିବୁ ତୁଟା ଅସ୍ତ୍ର ସମ୍ମୁଖରେ। ଆରେ ବଞ୍ଚି ନ ପାରିବୁ ତୁଟା ଅସ୍ତ୍ର ସମ୍ମୁଖରେ। ଧରି ଚିପି ଦେବି ତଣ୍ଟି ତୋହର।
ଆରେ ମୂର୍ଖ ସୁଚନ୍ଦ୍ର ସେନ, ଆରେ ମୂର୍ଖ ସୁଚନ୍ଦ୍ର ସେନ, ଡାକିଲାଣି ତୋତେ ଜନ୍ତୁ ଆରେ ମୂର୍ଖ ସୁଚନ୍ଦ୍ର ସେନ, ଅଗ୍ନି ସଙ୍ଗେ ଖେଳୁଛୁ ପାପ ମୋର। ଆରେ ମୂର୍ଖ ସୁଚନ୍ଦ୍ର।
ଆରେ ଯୁଗପତି ଅଟେ କଳି,
ଯୁଗପତି ଅଟେ କଳି, ତତେ ଦଳି।
ପାକେ ଦେବି
ଯୁଗପତି ଅଟେ।
ଆରେ ସାମାନ୍ୟ ମୂଷିକ ହୋଇ ଆସିଅଛୁ ପାଶେ। ଧରି ଚିପି ଦେବି ତଣ୍ଟି ତୋହର।
ତାହେଲେ ଏଇ ଯୋଉ ଶକ୍ତିର ପରିଚୟ। ଦେଖିଲୁ ଏ ଯୁଗପତି କଳିର କେତେ ଶକ୍ତି। କ୍ରୋଧ, ପାପ।
ସଫଳ ହୋଇଛି ଯୁଗପତି।
କ୍ରୋଧ।
ଯୁଗପତି,
ଏଇଟାକୁ ଏମିତି ଅବସ୍ଥା କରିଦିଅ ଯେ ଯେମିତି କାଲି ସୂର୍ଯ୍ୟ ଉଦୟକୁ ଆଉ ଦେଖିପାରିବନି।
ଠିକ ଅଛି ଯୁଗପତି, ଏଟାକୁ ଅନ୍ଧ କରି ଏ ଦୁନିଆ ଦାଣ୍ଡରେ ଭିକ ମଗାଇବା ଯିବ। କହ କହ ସୁଚନ୍ଦ୍ର ସେନ, ମା ଦୁର୍ଗା ପୂଜା କରିବୁ କି ନା, ନା ମରିବୁ?
ନା, ସେ ପାଷାଣ୍ଡୀର ଦୁର୍ଗାଟା କେବଳ ଅସମ୍ଭବ।
କଣ କହିଲୁ ସୁଚନ୍ଦ୍ର ସେନ?
ଲିଭିଲାରେ ତୋ ଜୀବନ ହେଲାରେ ଅନ୍ଧାର, ସରିଗଲା ତୋ ସପନ, ସରିଲା ସଂସାର। ଲିଭିଲାରେ ତୋ ଜୀବନ ହେଲାରେ ଅନ୍ଧାର, ସରିଗଲା ତୋ ସପନ, ହଜିଲା ସଂସାର। ହୋଇଲାରେ ତୋର ଲିଭିଯିବ କାଳ, ନାହିଁ ତୋ ଜୀବନେ ସେ ସୁଖ ସଂସାର। ଲିଭିଲାରେ ତୋ ଜୀବନ, ଲିଭିଲାରେ ତୋ ଜୀବନ, ଭାଗ୍ୟ ହାତ ତୋରି। ସମୟ ଖେଳିଲା ଚକା ଭଉଁରୀ, ସମୟ ଖେଳିଲା ଚକା ଭଉଁରୀ। ସରିଗଲା ତୋ ସପନ, ହେଲାରେ ଅନ୍ଧାର, ନାହିଁ ଆଉ ତୋ ଜୀବନେ ସେଇ ପିଲା ଖେଳ। ସରିଗଲା ତୋ ଜୀବନ, ହେଲାରେ ଅନ୍ଧାର, ନାହିଁ ଆଉ ତୋ ଜୀବନେ ନାହିଁ ପିଲା ଖେଳ। ଥିଲା ରେ ତୋ କାଳ, ଉଠିଲା ତୋ ପର, ନାହିଁ ତୋ ଜୀବନେ ଆସିଲା ରେ କାଳ। ହୋଇଲା ରେ ତୋ ଜୀବନ, ହୋଇଲା ରେ ତୋ ଜୀବନ, ଭାଗ୍ୟ ହାତ ତୋରି। ସମୟ ଖେଳୁଛି ଚକା ଭଉଁରୀ, ସମୟ ଖେଳୁଛି ଚକା ଭଉଁରୀ।
କ୍ରୋଧ ବାପ, ଏଇଟାକୁ ନେଇଯାଅ ସେ ପର୍ବତ ଶିଖକୁ, ସେ ପର୍ବତ ଶିଖରେ ତାକୁ ଫିଙ୍ଗି ଦିଅ।
ଠିକ ଅଛି ଯୁଗପତି, ଏଟାକୁ ନେଇ ପର୍ବତ ଶିଖରୁ ଫୋପାଡ଼ି ଦେବା।
ସରିଗଲା